ଆମ ଚାରିପାଖରେ ଅନେକ ସମୟରେ ଏମିତି କିଛି ଘଟଣା ଦେଖିବାକୁ ମିଳେ, ଯାହା ସଭ୍ୟ ସମାଜକୁ ଲଜ୍ଜିତ କରିଥାଏ। ସତରେ ଏଠାରେ ଜୋରଦାର ମୁଲକ ତାର, ଗରିବ ଖଟିକିଆଙ୍କୁ ପଚାରେ କିଏ? ଯାହାର ଆଉ ଏକ ଉଦାହରଣ ଏବେ ଆମେ ଆପଣଙ୍କୁ ଦେଖାଇବୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ନିଜର ଅଧିକାର ପାଇଁ ଅନେକ ଲୋକ ଧାରଣା ଦିଅନ୍ତି କିମ୍ବା ବିକ୍ଷୋଭ ପ୍ରଦର୍ଶନ କରନ୍ତି। କିନ୍ତୁ ଦେଖନ୍ତୁ ଏହି ମହିଳା ଜଣଙ୍କୁ, ଭିନ୍ନ ଏକ ପ୍ରୟାସ ଆପଣାଇଛନ୍ତି ନିଜର ହକ୍ ପାଇଁ, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଥରେ ଦେଖନ୍ତୁ ଏହି ଭିଜୁଆଲ, କେମିତି ଦିବ୍ୟାଙ୍ଗ ସ୍ୱାମୀଙ୍କୁ ହ୍ୱିଲ୍ ଚେୟାରରେ ନେଇ ଆସୁଛନ୍ତି ମହିଳା ଜଣକ। ଆପଣ ଭାବୁଥିବେ ଏମାନେ କୁଆଡ଼େ ଯାଉଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭତ୍ତା ପାଇଁ ଦୀର୍ଘ 17 କିଲୋମିଟର ସ୍ୱାମୀଙ୍କୁ ଏକ ହ୍ୱିଲ୍ ଚେୟାରରେ ବ୍ଲକ କାର୍ଯ୍ୟାଳୟକୁ ଠେଲି ଠେଲି ନେଇଛନ୍ତି ଏହି ମହିଳା।
ମୁଇଁ ଅକର୍ମଣୀୟ ଲୋକ। ସରପଞ୍ଚ ପାଖକୁ ଦୁଇଥର ତିନିଥର ଗଲି, ଜମା ଗ୍ରହଣ କଲେ ନାହିଁ। ସେଠୁ ମୁଁ ଭତ୍ତା ଲାଗି କରିକି ଯାଇଥିଲି, ସରପଞ୍ଚ ଗ୍ରହଣ କଲେନି। ସେଠୁ ଆମେ ସ୍ୱାମୀ ସ୍ତ୍ରୀ ଗନୁ ଠେଲା ଗୁଟେରେ ଚମ୍ପୁଆ ବ୍ଲକ। ଚମ୍ପୁଆ ବ୍ଲକ ପହଞ୍ଚିଲେ ବେଳେ ଖାଲି ଥର ରହିଗଲେ ଲୋକ ମୁଖ ଦେଖିକରି। ଗାଡ଼ି କରି କରି ଆମକୁ ଘରକୁ ଆଣି ରଖିଲେ।
ଭତ୍ତା ଲାଗି ଯାଉଛୁ ଆଉ ଠେଲି ଆଣୁଛୁ।
ତମେ ତମ ନିଜ ଭତ୍ତା ନା ଆଉ କାହା ଭତ୍ତା ପାଇଁ ଆସିଛ?
ଆମର।
ସ୍ୱାମୀଙ୍କ ଭତ୍ତା ପାଇଁ। ଆଚ୍ଛା, ତମେ ସକାଳୁ କେତେବେଳୁ ବାହାରିଲଣି ଏବଂ କେଉଁଠୁ ବାହାରିଲଣି?
ଆମର ଘର ବାହାରିନୁ 4ଟା ଭିତରେ ବାହାରିଛୁ।
4ଟାରେ ଚେତା ହେଇଛି।
ବାହାରିଛୁ, 5ଟା।
5ଟା ବାଜିଲା ବାହାରି।
ତମ ଘରଟା କେଉଁଠି?
ଆମର ସେଇ ବରନାଇ।
କୋଉ ଗାଁ ନା?
ଗାଁ ସେଇ ଗାଁ ବରନାଇ।
ବଡ଼ନଈ ଗାଁରୁ ନାଇଁ? ତାହେଲେ ବର୍ତ୍ତମାନ ଯିବେ କେଉଁଠିକି?
ହଁ?
ଯିବେ କେଉଁଠିକି? ଯାଉଛନ୍ତି କେଉଁଠିକି?
ଚମ୍ପୁଆ ଯାଉଛୁ।
ଚମ୍ପୁଆ କେଉଁଠିକି ଯିବେ?
ସେଇ ବିଡ଼ିଓ ଟିକେ ଯାଉଛୁ।
ବିଡ଼ିଓ।
ଆଚ୍ଛା, ସେଠି ଯାଇକିରି କ'ଣ କହିବେ କ'ଣ ଆପଣ?
କହିମୁ ଆଉ।
ଗରିବ ଦୁଃଖୀ ଲୋକ ଆମେ, ଛୁଟା କେପା ହେଇଗଲୁ ସାର୍, ଦେଖନ୍ତୁ ଆମେ ବୋଲି ଆମେ କହିମୁ ଆଉ।
ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ରତ୍ନଗର୍ଭା ଚମ୍ପୁଆ ବ୍ଲକରେ। ସୂଚନା ଅନୁଯାୟୀ, ବଡ଼ନଈ ଗାଁର ଡୁଲୁଙ୍ଗ ଚାତମ୍ବାଙ୍କର ଗୋଟିଏ ଗୋଡ଼ ଓ ହାତ ଅଚଳ ହୋଇପଡ଼ିଛି, ଯାହାଫଳରେ ଅନେକ ଦୁଃଖ କଷ୍ଟରେ ତାଙ୍କ ଜୀବନ ବିତୁଛି। ତେଣୁ ବାର୍ଦ୍ଧକ୍ୟ ଓ ଦିବ୍ୟାଙ୍ଗ ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଗୁହାରି କରି ବିଫଳ ହେବା ପରେ ଆଜି ତାଙ୍କ ସ୍ତ୍ରୀ ବଡ଼ନଈରୁ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ଯାଏଁ ଦୀର୍ଘ 17 କିଲୋମିଟର ଦୂର ଏକ ହ୍ୱିଲ୍ ଚେୟାରରେ ସ୍ୱାମୀଙ୍କୁ ଠେଲି ଠେଲି ଆଣିଛନ୍ତି। ଦୀର୍ଘ 5 ଘଣ୍ଟା ଚାଲି ଚାଲି ଶେଷରେ ହ୍ୱିଲ୍ ଚେୟାରରେ ଆସି ସ୍ୱାମୀ ସ୍ତ୍ରୀ ଦୁହେଁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଦିବ୍ୟାଙ୍ଗ ଭତ୍ତା ପାଇଁ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି।
ଏଇ ଯେଉଁ ଦୁଲୁମ ଚାତମ୍ବା, ଆମର ବଡ଼ନଈ ଗ୍ରାମଠାରୁ ଦୂରତା ବ୍ଲକ ପର୍ଯ୍ୟନ୍ତ, ଚମ୍ପୁଆ ବ୍ଲକର ଦୂରତା 18 କିଲୋମିଟର। ତାଙ୍କ ସ୍ତ୍ରୀ ତାଙ୍କୁ ଗୋଟେ ତିନି ଚକିଆ ସାଇକେଲରେ ଠେଲି ଠେଲି ନେଇକରି ପହଞ୍ଚେଇବାଟା ଅତି ଭତ୍ତା ପାଇଁ ପହଞ୍ଚେଇବାଟା ଅତି ନିନ୍ଦନୀୟ କଥା। ଏଇଟା ଆମ ଖଣି ଅଞ୍ଚଳ ଚମ୍ପୁଆ ଭଳି ଗୋଟେ ଧନିକ ଜାଗା କେଉଁଝର ଡିଷ୍ଟ୍ରିକ୍ଟର, ଏଇଠି ଯଦି ଲୋକ ଏଇ ଟାଇପ୍ର ସରକାରଙ୍କର ଅବହେଳା ରହିବ, ତାହେଲେ ଆଉ ଏଠି କ'ଣ କୁହାଯାଇପାରେ?
ଯେ ଆମେ ରତ୍ନଗର୍ଭା ବୋଲି ଆମ ଅଞ୍ଚଳକୁ ସାରା ଓଡ଼ିଶା କ'ଣ ଦେଶ, ପୁରା ଦେଶରେ ବିଖ୍ୟାତ। କିନ୍ତୁ ଆଜି ଯେଉଁ ଏଇ ବିକଳାଙ୍ଗ ବ୍ୟକ୍ତି, ଯାହାର ଖଣ୍ଡେ ହ୍ୱିଲ୍ ଚେୟାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ସହଯୋଗ ମିଳିନାହିଁ ହ୍ୱିଲ୍ ଚେୟାର ପାଇଁ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ, ନିଜ ପଞ୍ଚାୟତ ବଡ଼ନଈ ପଞ୍ଚାୟତର ସରପଞ୍ଚକୁ, ଚମ୍ପା ବ୍ଲକର ବିଡ଼ିଓ ମ୍ୟାଡ଼ାମକୁ ସେ ଅନେକ ଥର ତାର ଗ୍ରିଭିଆନ୍ସ ଜଣାଇଛି ଯେ ମୋତେ ଆଜ୍ଞା ବର୍ତ୍ତମାନ ସୁଦ୍ଧା ଭତ୍ତା ପାଇନି, ମୋତେ ଭତ୍ତାଟି କରିଦିଅନ୍ତୁ। କାହିଁକି ସେ ଗୋଟେ ବିକଳାଙ୍ଗ ବ୍ୟକ୍ତି।
ଦେଖାଯାଉ ଏତେ ସବୁ ପରେ ବି କେବେ ମିଳୁଛି ଏହି ଦମ୍ପତିଙ୍କୁ ସେମାନଙ୍କ ଅଧିକାର। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।